ବହୁତ ଦିନ ପରେ ପୁଣି ବାହାରିଲି ବାପ ଘରକୁ ସମସ୍ତଙ୍କୁ ନେଇକି। ସମସ୍ତଙ୍କ ମଧ୍ୟରେ ମୋ ବଡ଼ ଭଉଣୀ, ମୋ ସାନ ଝିଅ ଗୁନଗୁନ, ରୂପାଲି, ଏତିକି ଆମର ମେମ୍ବର। ଆମେ ପୁଣି ଘରକୁ ଯାଉଛୁ ଏନ୍ଜୟ କରିବା ପାଇଁ। କେତେ ଭଉଣୀମାନଙ୍କର ମେସେଜ୍ ପଢ଼ିଲି, କେତେ ଭଉଣୀମାନେ କହନ୍ତି, "ଦିଦି, ତୁମର ଏଇ ଭିଡ଼ିଓ ଦେଖିଲେ ନା ଆମକୁ ବଞ୍ଚିବାକୁ ଇଚ୍ଛା ହୁଏ।" ସେଇ ଭଉଣୀମାନଙ୍କ ପାଇଁ ଆଜି କିଛି ମୋ ଜୀବନ କାହାଣୀ କହିବି ଆଉ ସେମାନଙ୍କର ହୁଏତ ଲାଇଫ୍ରେ କିଛି କାମ ଦେବ। ସେଥିପାଇଁ ମୁଁ ଯେ ଦେଖେଇ ହେଉଛି ସେଇଟା କେବେ ବି ନୁହେଁ, କିନ୍ତୁ ଜୀବନରେ ଅନେକ କିଛି କଷ୍ଟ କରି ଆସିଛି ପାର ହେଇକି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଲାଇଫ୍ଟା ମୋର ଷ୍ଟାର୍ଟ ହେଇଥିଲା ପୁରା ଜିରୋରୁ। ଜିରୋ ମାନେ କହିବା ପାଇଁ ଗଲେ ଲଭ୍ ମ୍ୟାରେଜ୍ କରିଥିଲି। ହଜବେଣ୍ଡ ବି ପାଠ ପଢ଼ୁଥିଲେ, ମୁଁ ବି ପାଠ ପଢ଼ୁଥିଲି। ଗ୍ରାଜୁଏସନ୍ ସମସ୍ତେ କମ୍ପ୍ଲିଟ୍ କରିଥିଲେ ସେଇ ସମୟରେ ମୋ ଲଭ୍ ମ୍ୟାରେଜ୍। ସମସ୍ତଙ୍କ ପାଖରୁ କେମିତି ଯେ ଦିନ କଟେଇଛି, ସେଇଟା ଆଜି ଟିକେ ସେୟାର କରୁଛି। ପୁରା ଜିରୋରୁ ଷ୍ଟାର୍ଟ, କେହି କିଛି କରୁନଥିଲେ, ମାନେ ମୋ ହଜବେଣ୍ଡ କିଛି ବି କରିନଥିଲେ। ସେବେଠୁ ସବୁବେଳେ ହଜବେଣ୍ଡକୁ ଆଖି ଛଳଛଳ କରି କହୁଥାଏ, ତୁମେ ଏମିତି ଗୋଟେ କିଛି କର ଯେ ଯେମିତିକି ଗୋଟେ 5-6 ଟଙ୍କା ବି ହେଉନା, କିଛି ତୁମର କାମ ଲାଗିବ, ତୁମେ କିଛି ଗୋଟେ କର। ହଜବେଣ୍ଡ ବହୁତ ଇଣ୍ଟରଭ୍ୟୁ ଦେଇଥିଲେ ପୋଲିସ ଚାକିରି ପାଇଁ, ତାଙ୍କର ବହୁତ ଇଚ୍ଛା ଥିଲା, ତ ହେଇତ ପାରିଲାନି, କିନ୍ତୁ ମୋ କଥା ମାନିକି ସେ ବହୁତ କିଛି କରିଥିଲେ। ଏମିତି ବି ସମୟ ଥିଲା, ମୁଁ କହିଥିଲି, ହଉ ଯଦି ଲାଇଫ୍ରେ ମାନେ ଗୋଟେ ସିକ୍ୟୁରିଟି ଗାର୍ଡ଼ ପର୍ଯ୍ୟନ୍ତ ବି କାମ ହୁଏ ନା, ତୁମେ ପାଉଛ ଯଦି କର, ବସନି। ଏଇଟା ମୋର ଇଚ୍ଛା ଥିଲା। ଆଉ ଯେଉଁମାନେ ଯେତେବେଳେ ହେଲ୍ପ ଦରକାର ହେଇଥିଲା, ମୋ ନିଜ ଲୋକ ମୋତେ କେହି ବି ହେଲ୍ପ କରିନଥିଲେ। ଆଜି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କାହିଁକି ନା ସେମାନେ ଯଦି ହେଲ୍ପ କରିଥାନ୍ତେ, ହୁଏତ ମୋ ଜୀବନ ଏତେ ଆଗକୁ ଯାଇପାରିନଥାନ୍ତା। ସବୁ ଜିନିଷଟା ପଜିଟିଭଲି ନିଆଯାଉ, ସେଇଟା ହେଲେ ଆମେ ଆଗକୁ ଯାଇପାରିବା। ସେମାନେ ଯଦି ଆଜି ସାହାଯ୍ୟ କରିଥାନ୍ତେ, ପ୍ରତିଟି ମୁହୂର୍ତ୍ତରେ ମୁଁ ସେମାନଙ୍କୁ ସାହାଯ୍ୟ ମାଗିଥାନ୍ତି, କିଛି ବି ଆଗେଇ ପାରିନଥାନ୍ତି। ସେମାନେ ଆଜି ସାହାଯ୍ୟ କରିନାହାନ୍ତି ବୋଲି ଆଜି ଆମେ ସମସ୍ତେ କିଛି କରିପାରୁଛୁ। ମୋ ହଜବେଣ୍ଡଙ୍କ କଥା କହିବା ପାଇଁ ଗଲେ, ଲାଇଫ୍ରେ ଖୁବ୍ କମ୍ ଟଙ୍କାରେ ଦରମାରୁ ତାଙ୍କର ଲାଇଫ୍ଟା ଷ୍ଟାର୍ଟ ହେଇଥିଲା, ଯେ ମାନେ ଚାକିରିଟା ଷ୍ଟାର୍ଟ ହେଇଥିଲା। ତ ମୁଁ ତାଙ୍କୁ ଉତ୍ସାହ କରିଥିଲି ଯେ ତୁମେ ସେତିକି ହେଲେ ବି କର, କିଛି ଅସୁବିଧା ନାହିଁ, ମୁଁ ତୁମ ସାଥିରେ ରହିଛି, ଆମେ ଧୀରେ ଧୀରେ କିଛି ନା କିଛି କରିବା। ଯାହା ବି ହେଉ, ଆଜି ଏଇ ଜାଗାରେ, ମାନେ ମୁଁ ଯେ ଖୁବ୍ ଉପରେ ଅଛି ସେଇଟା ନୁହେଁ, କିନ୍ତୁ ଏମିତି ଗୋଟେ ଜାଗାରେ ଅଛି ଯେ ନିଜ ଜୀବନଟାକୁ ନିଜେ ଠିକ୍ ଲିଭେଇ ପାରୁଛି, ସବୁ ଜିନିଷଟା ପରଫେକ୍ଟ ଚାଲିଛି, ସବୁ ଜିନିଷଟା ମେଣ୍ଟେନ୍ ଠିକ୍ କରି ହେଉଛି। ତା ସାଙ୍ଗରେ ହଜବେଣ୍ଡ ଦେଖନ୍ତି, ମୁଁ ବି କିଛି କରେ, ମୁଁ ବସେନି। ଆପଣମାନେ ତ ଜାଣିଥିବେ, ମୁଁ ଯାହା ବି କରେ, ମୁଁ ଦେଖୁଛନ୍ତି ତ, ସବୁ ସିଲେଇ କରେ କି ମୁଁ ଯାହା ବି କରେ, ହଜବେଣ୍ଡଙ୍କର ସପୋର୍ଟ ଅଛି। ମୁଁ ବି ତାଙ୍କୁ ସାହାଯ୍ୟ କରିବି ସାଙ୍ଗରେ। ଇଚ୍ଛା ଅଛି ଯେ ତାଙ୍କ ସାଙ୍ଗରେ ମୁଁ ବି କିଛି ଏମିତି କିଛି କମେଇବି ଯେ ତାଙ୍କୁ ବି କିଛିର ହେଲ୍ପ ହେବ। ତେଣୁ ଲାଇଫ୍ଟା ସେଇ ଭାବରେ ସୁଚାରୁ ରୂପେ ଚାଲିଛି। ବାସ୍, ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଁ ମରିବା ପର୍ଯ୍ୟନ୍ତ ଠାକୁର ମୋ ସାଥିରେ ଥାଆନ୍ତୁ।
ଭଗବାନ ମୋ ସାଥିରେ ଅଛନ୍ତି, ମୁଁ ଏଇଟା ମୁଁ ଜାଣେ, କାହିଁକିନା ମୋର କର୍ମ ସେ ଦେଖୁଛନ୍ତି ଯେ ଆକ୍ଚୁଆଲି ମୁଁ କରୁଛି କ'ଣ। ନା କୁମକୁମ ପ୍ରତି ଅବହେଳା, ନା ମୋ ଘର ପ୍ରତି ଅବହେଳା, ମୁଁ ସେଇଟା କରେନି। ବେଶୀ ପୂଜା କରିପାରେନି, ଏଇଟା ମୁଁ ସମସ୍ତଙ୍କୁ ସେୟାର କରେ। ମୁଁ ପୂଜା କରେନି, କିନ୍ତୁ ମୋ ମନ ଭିତରେ ସେ ଠିକ୍ ପୂଜା ପାଆନ୍ତି ସବୁବେଳେ। ଏଇଟା ହିଁ ମୋର ଠାକୁରଙ୍କର ପୂଜା। ଆଉ ପ୍ରତି କ୍ଷେତ୍ରରେ ବହୁତ କଷ୍ଟ ଯିବା ଭିତରେ ବି ମୁଁ ଠାକୁରଙ୍କୁ ସବୁବେଳେ କୁହେ ଯେ ମୁଁ ପାରିବି ଭଗବାନ, ତୁମେ ଯେତିକି ଯାହା ଦେଉଛ ନା, ମୁଁ ପାରିବି, ଚେଷ୍ଟା କଲେ ମୁଁ ନିଶ୍ଚିତ ଉପରକୁ ଉଠିବି। ଏଇଟା ହିଁ ମୋର ଆଶା। ଆଜି ଯେତିକି ପହଞ୍ଚିଛି, ମୋତେ ସେଇ ଜାଗାରୁ ମୁଁ ତଳ ଜାଗାଟାକୁ ଦେଖିଲେ ଯେ ମୁଁ କେଠୁ ଥିଲି, ଆଜି କେଠି ପହଞ୍ଚିଛି, ସେତିକିରେ ମୁଁ ଖୁସି ହୁଏ। ଆଉ ସବୁ ଭିତରେ ମୋ ହଜବେଣ୍ଡଙ୍କର ଯେ ଅବଦାନ ମୋ ପ୍ରତି, ସେଇଟା ମୁଁ କେବେ ବି ଭୁଲିନି। ଆଉ ଆଜି ସମସ୍ତଙ୍କୁ କହୁଛି ଯେ ହେଲ୍ପ ଆକ୍ଚୁଆଲି କାହା ପାଖରୁ ନେଇକି କିଛି ଜୀବନ ଉପରକୁ ଉଠିବାଟା, ସେଇଟା ନିଜକୁ ସେତିକି ଆନନ୍ଦ ଦିଏନି। ଜଣେ ଯଦି ଜିରୋରୁ ଷ୍ଟାର୍ଟ କରିକି ନିଜ ଲାଇଫ୍ ସେତିକି ଆଗେଇ ପାରିଥାଏ, ସେଇଟା ତାକୁ ସେତିକି ଆନନ୍ଦ ଦିଏ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ। ଯଦି ମୋ ପାଖରୁ ଆପଣମାନେ କିଛି ଶିଖିପାରୁଛନ୍ତି, ସେଥିରେ ମୁଁ ବହୁତ ଖୁସି। ଏଇଟା ହିଁ ମୁଁ ଗୋଟେ ମୋର ବଡ଼ ପାଉଣା ବୋଲି ମୁଁ ଭାବି ନେଇଛି।
କଥା କହୁ କହୁ ଅନେକଟା ଜଙ୍ଗଲ ପାର ହେଇଗଲେଣି। ଜଙ୍ଗଲ ଭିତରେ ଛିନତାଇ ହେଉଛି ବୋଲି ଏଇଟା ମୁଁ ଶୁଣିଥିଲି। ଠାକୁରଙ୍କ ନାମ ନେଇକି ଘର ପାଖାପାଖି ହେଲିଣି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ। ଏଇଟା ମାନେ ଶେଷ ପାହାଡ଼ ଆମ ଘର ପହଞ୍ଚିବା ପାଇଁ, ସେଥିପାଇଁ ଆମେ ଘର ପହଞ୍ଚି ଯାଉଛୁ।